ମୁକ୍ତିଗାମୀ ପୁରୁଷ ମୋକ୍ଷ ପ୍ରାପ୍ତି ପାଇଁ ସେମାନେ ଏ 10ଟି ପନ୍ଥାକୁ ଆପଣାନ୍ତି। କ'ଣ କ'ଣ? ଏକରେ ମୌନ ବ୍ରତ, ଦୁଇରେ ବ୍ରହ୍ମଚର୍ଯ୍ୟ ବ୍ରତ ସାଧନ, ତିନିରେ ଶ୍ରୁତ କହିଲେ ଶାସ୍ତ୍ରକୁ ଶ୍ରବଣ କରିବା, ଭଗବାନଙ୍କ କଥାକୁ ଶ୍ରବଣ କରିବା। ଶ୍ରବଣ କରିବା ମଧ୍ୟ ଏକ ତପସ୍ୟା। ଆମେମାନେ ଯେଉଁମାନେ ଶ୍ରବଣ କରୁଛେ, ଏହା ମଧ୍ୟ ଏକ ତପସ୍ୟା। ଶ୍ରବଣେ ପଶି ମୋର କଥା, ହରଇ ମନୁ ସର୍ବବ୍ୟଥା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି ଶ୍ରବଣେ ପଶି ମୋର କଥା, ହରଇ ମନୁ ସର୍ବବ୍ୟଥା।
ଜୟ।
ଭଗବାନଙ୍କର କଥା ଯାହାର କର୍ଣ୍ଣରେ ପ୍ରବେଶ କରିଗଲା, ତାର ସମସ୍ତ ବ୍ୟଥା ଭାବନା ହଟି ଯାଇଥାଏ। ତେଣୁ ଆମେ ସବୁଦିନେ ବ୍ରତ ରଖିବା ଯେ ମୁଁ ଆଜି ପ୍ରତ୍ୟେକ ଦିନ କିଛି ନା କିଛି ହରି କଥା, ପ୍ରଭୁଙ୍କ କଥା, ଗୁରୁ ଗୋବିନ୍ଦଙ୍କର କଥା ଶ୍ରବଣ କରିବି, ଶାସ୍ତ୍ର କଥା ଶ୍ରବଣ କରିବି। ଶାସ୍ତ୍ର ହିଁ ହେଉଛି ଭଗବାନଙ୍କର ମୁଖ। ସିଧାସଳଖ ଭଗବାନ ନ କହିଲେ ମଧ୍ୟ ପ୍ରତ୍ୟକ୍ଷ ଭାବରେ ଭାଗବତରେ, ଭାଗବତ ତ ଭଗବାନଙ୍କ ମୁଖ ନିଃସୃତ ବାଣୀ। ଗୀତା ତ ଯାହା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦ ବିନିସୃତା। ଏ ଯେତେ ଶାସ୍ତ୍ର, ଅଷ୍ଟାଦଶ ପୁରାଣ, ବେଦ ବେଦାଙ୍ଗ ଇତ୍ୟାଦି ଏ ଭଗବାନ ହିଁ କହିଛନ୍ତି। ଶ୍ରୁତ ସବୁଦିନ କିଛି ଶୁଣିବା, ମୁକ୍ତିର ଇଏ ମଧ୍ୟ ଗୋଟିଏ ମାର୍ଗ। ଗୁରୁଦେବ ଆମର କୁହନ୍ତି, ପଢ଼ିବାକୁ ଯଦି ସମୟ ନାହିଁ, ନ ପଢ଼ି ପାରିବୁ ଯେବେ, ଶ୍ରୁତି ଡେରି ଶୁଣ ତୁ ଶ୍ରଦ୍ଧା ଭାବେ, ଜଣେ ବୋଲି ଗଣା ହେବୁ ଭବେ। ଯଦି ଦୈନନ୍ଦିନ ଜଣେ କେବଳ ଶୁଣେ, ଶୁଣିବା ମଧ୍ୟ ଇଏ ହେଉଛି ଗୋଟିଏ ତପସ୍ୟା। ଆଉ ନବଧା ଭକ୍ତିର ପ୍ରଥମ ପାବଚ। ପ୍ରହ୍ଲାଦ କହୁଛନ୍ତି ମୌନ ବ୍ରତ ଶ୍ରୁତ ତପ, ଶୁଣିବା ଏବଂ ତପସ୍ୟା କରିବା, ପଠନ ଦୈନନ୍ଦିନ କିଛି ସ୍ୱାଧ୍ୟାୟ କରିବା। ପ୍ରତ୍ୟେକ ବ୍ୟକ୍ତି ଗୃହସ୍ଥ, ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥୀ, ସନ୍ନ୍ୟାସୀ ସମସ୍ତଙ୍କର ଏ ବ୍ରତ ରହିବା ଦରକାର। ମୁଁ କିଛି ଦୈନନ୍ଦିନ ଶାସ୍ତ୍ର ଅଧ୍ୟୟନ କରିବି, କାରଣ ଶାସ୍ତ୍ର ହିଁ ହେଉଛି ଭଗବାନଙ୍କର ପରିପ୍ରକାଶ ରୂପ। ଦୈନନ୍ଦିନ ଶାସ୍ତ୍ର ହିଁ ଆମକୁ ସତମାର୍ଗରେ ନେଇଥାଏ। ତେଣୁ ଦୈନନ୍ଦିନ ବ୍ରତ କରିବା ସ୍ୱାଧ୍ୟାୟ। ଯେଉଁ ଘରେ ପ୍ରତ୍ୟହ ଶ୍ରୀମଦ ଭାଗବତ ପାଠ ହୁଅନ୍ତି, ତାହେଲେ ସେ ଘରେ କଳି ପ୍ରବେଶ କରେ ନା। ସମସ୍ତେ ଯଦି ଏକାଠି ବସି ଭାଗବତ ଟିକେ ଶ୍ରବଣ କରନ୍ତି, କଳି ପ୍ରବେଶ କରିପାରିବ ନାହିଁ। ଆଉ ଆମେ ଯଦି ଭାଗବତକୁ ଗ୍ରନ୍ଥ ବୋଲି ଭାବିବା, ବହି ବୋଲି ଭାବିବା, ଯେଉଁଠି ନାହିଁ ସେଇଠି ଥୋଇଦେଲେ, ଯେମିତି ପଢ଼ିଲେ ଯାହା ନାହିଁ ତାହା ଖାଇଲେ କେମିତି ହେବ? ଭଗବାନଙ୍କ ପାଖରେ ଯେଉଁଟା ଭୋଗ ନ ଲାଗେ, ତାହେଲେ ତାକୁ ଆମେ ଗ୍ରହଣ କରିବା କି? ତ ସେମିତି ଆମ ଘରେ ଯେହେତୁ ଭାଗବତ ଭଗବାନ ଅଛନ୍ତି, ଆମ ଘରଟି ଗୋଟିଏ ମନ୍ଦିର ହେବା ଦରକାର। ଆମେ ସିନା ମନ୍ଦିର ଭଳିଆ ଉଚ୍ଚା ନ କଲେ, ରେଖ ମନ୍ଦିର, ଚୁଳି ମନ୍ଦିର, ଚାଳି ମନ୍ଦିର ନ କଲେ ଆମ ଘର ମନ୍ଦିର ହେବ ସେତିକି ବେଳେ। କେତେବେଳେ ନା ଯଦି ଆମେ ସେ ଘରେ ଦୈନିକ ନାମ ସଂକୀର୍ତ୍ତନ ହେଉଥିବ, ଶାସ୍ତ୍ର ପାଠ ହେଉଥିବ, ଟିକେ ଭଗବାନଙ୍କ କଥା ଶ୍ରବଣ ହେଉଥିବ, ସେ ତ ବୈକୁଣ୍ଠ ସମାନ ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ତେଣୁ କଥା ଶ୍ରବଣ କରିବା, ଶାସ୍ତ୍ର ପାଠ କରିବା ଏବଂ ଏକାନ୍ତ ପଠନ ସ୍ୱଧର୍ମେ ନିରତ। ପଠନ କରିବା ସ୍ୱଧର୍ମେ କହିଲେ ନିଜେ ସ୍ୱଧର୍ମାଚରଣ କରିବା। ପ୍ରତ୍ୟେକ ବ୍ୟକ୍ତି ତାର ଧର୍ମ ଆଚରଣ କରିବା ଉଚିତ। ପରିବାର ଭିତରେ ସମସ୍ତେ ଅଛନ୍ତି, ସମସ୍ତଙ୍କ ଧର୍ମ କ'ଣ ଅଲଗା ଅଲଗା ନାଇଁ? ଏଇଠି ଏଇ ଅର୍ଥରେ କୁହାଯାଇଛି, ଛାତ୍ରର ଧର୍ମ ହେଉଛି ଅଧ୍ୟୟନ କରିବା, ପିତାଙ୍କ ଧର୍ମ ସେ ତାଙ୍କରି, ମାଆଙ୍କ ଧର୍ମ ରୋଷେଇବାସ କରିବା, ଘରଦ୍ୱାର କରିବା, ତା ସହିତ ଭଗବାନଙ୍କୁ ସ୍ମରଣ କରିବା। କର୍ମ, ପ୍ରକୃତ କର୍ମ ହେଉଛି ଈଶ୍ୱର ସ୍ମରଣ। ଆଉ ସବୁ ତ ଆମେ ନିତ୍ୟକର୍ମ, ନୈମିତିକ କର୍ମ, କାମ୍ୟକର୍ମ, ପ୍ରାୟଶ୍ଚିତ କର୍ମ ସବୁ କରୁଛେ। ତେଣୁ ପଠନ ସ୍ୱଧର୍ମେ ନିରତ, ଏକାନ୍ତ ବାସ ଜପବିଧି। ନିଶ୍ଚିନ୍ତ ଭାବରେ କିଛି ସମୟ ଏକାନ୍ତ ବାସ କରିବା ଦରକାର, ଏକୁଟିଆ ରହିବା। କାହିଁକି ନା ମୁଁ ଏକୁଟିଆ ଆସିଛି, ଗଲାବେଳକୁ ଏକୁଟିଆ ଯିବି। କିଛି ସମୟ ନିସଙ୍ଗ ଜୀବନଯାପନ, କାହାରି ସଙ୍ଗରେ ନ ରହି ଏକୁଟିଆ ବସିବା। ଠାକୁର ଘରେ ନୀରବରେ ବସନ୍ତୁ, ଧ୍ୟାନରେ ପ୍ରଭୁଙ୍କୁ ଟିକେ ଆଖି ମୁଦ୍ରିତ କରି ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ତ ଏକାନ୍ତ ବାସ, ଜପବିଧି ଆଉ ଜପ କରିବା, ନାମ ଜପ କରିବା ହେଉଛି ଇଏ ଗୋଟିଏ ବଡ଼ ମୋକ୍ଷର ଗୋଟେ ମାର୍ଗ। ବେଳେବେଳେ ସେଇ ଜପ ଏମିତି ଚାଲୁଥିବ ଚାଲୁଥିବ, ଆପଣ ଦେଖନ୍ତୁ ଭଗବତ ନାମକୁ ବାରମ୍ବାର ଉଚ୍ଚାରଣ କରିବା ହେଉଛି ଜପ। ବ୍ୟାଖ୍ୟାନ ନିଶ୍ଚଳ ସମାଧି। ବ୍ୟାଖ୍ୟାନ ଯାହା ଭଗବାନଙ୍କ କଥା ଜାଣିଛେ, ଶାସ୍ତ୍ରୀୟ କଥାକୁ ଉପସ୍ଥାପନ କରିବା, ମନଗଢ଼ କଥା ନୁହେଁ।
ଶାସ୍ତ୍ରୀୟ କଥା ଯାହା ଭଗବାନ କହିଛନ୍ତି, ସାଧୁସନ୍ତ ମହାତ୍ମାମାନଙ୍କର ମୁଖନିସୃତ ବାଣୀ, ତାକୁ ହିଁ ଯଦି ଆମେ ବ୍ୟାଖ୍ୟାନ କରିବା, ଚର୍ଚ୍ଚା କରିବା, ତାହେଲେ ତାହା ମଧ୍ୟ ମୋକ୍ଷର ଗୋଟିଏ ମାର୍ଗ। ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ଏତେ ବିତରାଗୀ ବିରକ୍ତ ବୈଷ୍ଣବ, ତାଙ୍କୁ ଶେଷରେ ଭକ୍ତମାନେ ପଚାରୁଛନ୍ତି, ଆଜ୍ଞା ଆପଣ ତ ସବୁ ତ୍ୟାଗ କରିଦେଇଛନ୍ତି, ନା ଘର ଅଛି, ନା ଦ୍ୱାର ଅଛି, ନା ଦେହରେ ବସ୍ତ୍ର ଅଛି, କିନ୍ତୁ ଏ ପ୍ରବଚନ କାହିଁକି କରୁଛନ୍ତି? ତ ସେଇଠି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ସବୁ ଛାଡ଼ି ଦେଇପାରେ, ହରିକଥା କୀର୍ତ୍ତନ ଛାଡ଼ିବା ସମ୍ଭବ ନୁହେଁ, କାରଣ ତାହା ହେଉଛି ମୋର ଜୀବନ। ସେ ଗୋଟିଏ ଖାଦ୍ୟ, ହରିକଥାକୁ ଚର୍ଚ୍ଚା କରିବା, କୀର୍ତ୍ତନ କରିବା। ତେଣୁ ଭକ୍ତବନ୍ଧୁ, ବ୍ୟାଖ୍ୟାନ ଅର୍ଥ ଭଗବାନଙ୍କର ଚର୍ଚ୍ଚା କରିବା, ଭଗବାନଙ୍କର ବିଷୟରେ ଆଲୋଚନା କରିବା, ତାହା ମଧ୍ୟ ମୁକ୍ତିର ଏକ ମାର୍ଗ। ସେ ମାର୍ଗ ଟିକେ ଧରିଛନ୍ତି, ବ୍ୟାଖ୍ୟାନ, ଭଗବାନଙ୍କ କଥା କୀର୍ତ୍ତନ କରିବା। ବ୍ୟାଖ୍ୟାନ, ନିଶ୍ଚଳ ସମାଧି, ଏ ସବୁ ପରେ ସମାଧି ତତ୍ତ୍ୱ। କାହିଁକିନା ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ତାପରେ ସମାଧି। ସମାଧି ଅବସ୍ଥା ଯେଉଁ ଥାଇ ଯେବେ ମରିପାରିବୁ, ତେବେ ସେ ଭଜନ କରିପାରିବୁ। ଭଜନ କରି କରି ଯଦି ଆମେ ଭଗବତ ଚିନ୍ତନ ଭିତରେ ନିବିଷ୍ଟ ହେଇଗଲେ, ଏକାକାର ହେଇଗଲେ, ତାହା ହିଁ ତ ହେଉଛି ସମାଧି। ଜଣେ ଏତେ ଗୁଡ଼ିଏ 8ଟି ସୋପାନ ପ୍ରାପ୍ତି ହେଲା ପରେ ସମାଧି, ଜଣେ ଭଜନ କୀର୍ତ୍ତନ ମଧ୍ୟ ପ୍ରେମରେ ଉନ୍ମତ୍ତ ହେଇ ସମାଧି। ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ଜଗ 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 କହି ଯେମିତି ଜଗନ୍ନାଥଙ୍କ ନାଁ ଉଚ୍ଚାରଣ କରୁ କରୁ ସମାଧି ହେଇଯାଉଥିଲେ। ଆମେ ତ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରିଛୁ ଆମର ଗୁରୁଦେବଙ୍କୁ। ସେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ କହିଲେ ସମାଧି ହେଇଯାଉଥିଲେ। ତାପରେ ପଚାରୁଥିଲେ, କ'ଣ ଏଠି କ'ଣ ପାଇଁ ସଭା, କ'ଣ ହେଇଛି? ନା ଆଜ୍ଞା ଗୁରୁ ପୂର୍ଣ୍ଣିମା। ଆଚ୍ଛା, କ'ଣ କହୁଥିଲେ? ନା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ପୁଣି ଚେତାଶୂନ୍ୟ ହେଇଯାଆନ୍ତି। ଏହା ହେଉଛି ବଞ୍ଚି ଥାଉ ଥାଉ ମଧ୍ୟ ଭଗବତ ଚେତନା ଭିତରେ ଏତେ ନିବିଷ୍ଟ ହେଇଯାଉଥିଲେ ମହାପୁରୁଷମାନେ। ଆଉ ଜଣେ ପ୍ରସିଦ୍ଧ ସନ୍ଥ ଥିଲେ ପୁରୀ ଜିଲ୍ଲା ନୂଆହାଟ ଗୋଟିଏ ମଠ କରିଥିଲେ, ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ। ଯଦିଓ ଜଗତସିଂହପୁର ଜିଲ୍ଲାରେ ତାଙ୍କର ଜନ୍ମ, କିନ୍ତୁ ତାଙ୍କର କର୍ମସ୍ଥଳୀ ଥିଲା ପ୍ରାଚୀ ଗୁରୁଧର୍ମ କ୍ଷେତ୍ର। କୃଷ୍ଣ କହିଲେ ସମାଧି, ଆଉ ଦ୍ୱିତୀୟ ଶବ୍ଦ କିଛି ତାଙ୍କ ପାଟିରୁ ଆସେ ନା। ଏଭଳି ସିଦ୍ଧ ମହାପୁରୁଷମାନେ ଏ ମାଟିରେ ଚଳି ଏ ଓଡ଼ିଶା ମାଟିକି ଧନ୍ୟ କରିଛନ୍ତି, ଭାରତ ଭୂମିକି ଧନ୍ୟ କରିଛନ୍ତି। ତେଣୁ ସମାଧି ହେଉଛି ମୋକ୍ଷର ଗୋଟିଏ ପନ୍ଥା। ଏ ଦଶ ଅପବର୍ଗ ଅର୍ଥେ ଅଜିତେନ୍ଦ୍ରିୟ ସାଧେ ଯେତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାର ସୁଖ ଲେଶ ନାହିଁ ମାୟା ସଂସାରେ ଭ୍ରମୁଥାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋର ଚରଣ ବିରତ ଜ୍ଞାନୀ ଜନଙ୍କ ହୃଦୟ ସ୍ଥିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋତେ ଲଭନ୍ତି ଭାବଗ୍ରାହୀ ଦାମ୍ଭିକେ ଲଭିବେ ବା କାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଆହା, ପ୍ରହ୍ଲାଦ କହୁଛନ୍ତି, ହେ ମହାପ୍ରଭୁ, ଇଏ 10ଟି ହେଉଛି ଅପବର୍ଗ ବା ମୋକ୍ଷକୁ ପାଇବାର ମାର୍ଗ।
ଜୟ।
ଯେ ମୌନ ରହିବା, ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା, ଭଗବାନଙ୍କ କଥା ଶ୍ରବଣ କରିବା, ତପସ୍ୟା କରିବା, ଏକାନ୍ତ ବାସ କରିବା, ବିଧାନର ସହକାରେ ବ୍ରତ କରିବା, ଭଗବାନଙ୍କ କଥା ବ୍ୟାଖ୍ୟାନ କରିବା ଆଉ ସମାଧି ଯିବା, ଇଏ 10 ଅପବର୍ଗ ଅର୍ଥେ ଇଏ ହେଉଛି ଭଗବାନଙ୍କୁ ପାଇବା ପାଇଁ ବା ମୋକ୍ଷ ପ୍ରାପ୍ତି ପାଇଁ ଗୋଟିଏ ଗୋଟିଏ ମାର୍ଗ, ପନ୍ଥା ଗୋଟିଏ ଗୋଟିଏ। କିନ୍ତୁ ଏ 10 ଅପବର୍ଗ ଅର୍ଥେ ଅଜିତେନ୍ଦ୍ରିୟ ସାଧେ ଯେତେ, ଯିଏ ଇନ୍ଦ୍ରିୟମାନଙ୍କୁ ଜୟ କରିନି ସିଏ ଯେତେ କଲେ କ'ଣ ହେବ ଏଗୁଡ଼ାକ? ତାର ତ ଇନ୍ଦ୍ରିୟ ସଂଯମ ନାହାନ୍ତି। ସେ ଜପ କଲେ କେତେ, ଧ୍ୟାନ କଲେ କେତେ, ଯୋଗ କଲେ କେତେ, ତପସ୍ୟା କଲେ କେତେ, ମୌନ ରହିଲେ କେତେ, ବ୍ରହ୍ମଚର୍ଯ୍ୟ, ତାର ବ୍ରହ୍ମଚର୍ଯ୍ୟ କ'ଣ ରହିବ? ସେ ତ ନିଜେ ଇନ୍ଦ୍ରିୟମାନଙ୍କୁ ଜୟ କରିନି। ତାହାର ସୁଖଲେଶ ନାହିଁ ମାୟା ସଂସାରେ ଭ୍ରମୁଥାଏ ଭ୍ରମୁଥାଇ।
ଯିଏ ଇନ୍ଦ୍ରିୟମାନଙ୍କୁ ଆୟତ୍ତ ନ କରିଛି, ଏ ମାୟା ସଂସାର ଚକ୍ରରେ ସେ ଘାଣ୍ଟି ହେଉଥିବ। ଟିକିଏ ତାହାର ସୁଖ ଲେଶ ମାତ୍ର ସାମାନ୍ୟ ମଧ୍ୟ ସୁଖ ସେ ପାଇହେବ ନାହିଁ। ବାରମ୍ବାର ଏ ଜନ୍ମ ମରଣ ଚକ୍ରରେ ସେ ଘାଣ୍ଟି ହେଉଥିବ। ତୋର ଚରଣ ଅବିରତ ଜ୍ଞାନୀ ଜନଙ୍କ ହୃଦୟ ସ୍ଥିତ। ସେଇଥିପାଇଁ ଯେଉଁମାନେ ଜ୍ଞାନୀ ଜନ ସଦା ସର୍ବଦା ଆପଣଙ୍କର ସେଇ ଚରଣକୁ ନିଜ ହୃଦୟରେ ଜାବୁଡ଼ିକିରି ରଖିଥାନ୍ତି। ପ୍ରଭୁ, ଚରଣ ଛଡ଼ା କେବେ ମୋତେ କରନ୍ତୁନି, ଆପଣ ମୋତେ ଛାଡ଼ିକିରି କୁଆଡ଼େ ଯାଆନ୍ତୁନି, ମୋ ହୃଦୟ ଭିତରେ ସଦା ସର୍ବଦା ଆପଣ ହିଁ ଥାନ୍ତି। ସଦା ସର୍ବଦା ମହାପ୍ରଭୁଙ୍କ ଚରଣରେ ମନକୁ ନିବିଷ୍ଟ କରିଥାନ୍ତି ଜ୍ଞାନୀମାନେ। ତୋତେ ଲଭନ୍ତି ଭାବଗ୍ରାହୀ, ଦାମ୍ଭିକେ ଲଭିବେ ତା କାହିଁ। ତେଣୁ ସେଇ ଜ୍ଞାନୀଜନମାନେ ଯିଏ ଜାଣିଛନ୍ତି ମହାପ୍ରଭୁଙ୍କ ଛଡ଼ା ଆଉ ଗତି ନାହିଁ, ମୁକ୍ତି ନାହିଁ, ସଦା ସର୍ବଦା ଆପଣଙ୍କ ଚରଣରେ ନିଜକୁ ସମର୍ପି ଦେଇଛନ୍ତି। ଆଉ ଯିଏ ଦାମ୍ଭିକ ଲୋକ, ଅହଙ୍କାରୀ ଲୋକ, ଗର୍ବୀ ଲୋକ, ସିଏ ଏ କୃପା ପାଇବ କେମିତି? ଦାମ୍ଭିକେ ଲଭିବେ ତା କାହିଁ। ସେଇ ପାବନ ପାଦରଜକୁ ପାଇପାରିବେନି ଯେଉଁମାନେ ଦାମ୍ଭିକ ଲୋକ। ଯେଉଁମାନେ ଦାମ୍ଭିକ ସେ କ'ଣ କରନ୍ତି? ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା ଏକଥା ହେଳେ ପାଶୋରି। ଯିଏ ଦାମ୍ଭିକ ଲୋକ, ଅହଙ୍କାରୀ ଲୋକ, ସେ ଭାବେ ମୁଁ ସମସ୍ତଙ୍କର ମାଲିକ, ସମସ୍ତେ ମୋର ଅଧୀନ, କିନ୍ତୁ ସିଏ ଯେ କାଳର ଅଧୀନ ଏକଥାଙ୍କୁ ସେ ପାଶୋରି ଯାଆନ୍ତି। ତେଣୁ ଦାମ୍ଭିକମାନେ ଆପଣଙ୍କର ପାଦସ୍ପର୍ଶ ପାଇବେ କେମିତି? ଆପଣଙ୍କ ଚରଣାଶ୍ରିତ ସେ ହେବେ କେମିତି ପ୍ରଭୁ? ତେଣୁ ଏ ସୃଷ୍ଟି ମଧ୍ୟେ ପଦ୍ମମୁଖ ଅସତୀ ସତ୍ୟ ତୋର ରୂପ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୀଜରୁ ଅଙ୍କୁର ଯେମନ୍ତ ପ୍ରକାଶ କରେ ଜଗତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ବୀଜ ଅଙ୍କୁର ତୋ ଦେହ ତୋର ପ୍ରକାଶ ଏ ଉଭୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋତେ ଯେ ଭଜେ ଅବିରତେ ତୋ ରୂପ ଜାଣଇ ସେ ଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭକତି ଯୋଗ ମାର୍ଗେ ସାଧେ ଅନଳ ଜେନେ ଦାରୁ ମଧ୍ୟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ହେ ମହାପ୍ରଭୁ, ପ୍ରକୃତରେ ଆପଣଙ୍କର ପ୍ରାକୃତ ରୂପ କିଛି ନାହିଁ।
ଜୟ।
ଆପଣ ନିରାକାର, ଆପଣ ନିର୍ଗୁଣ, ଆପଣ ସାକାର, ଆପଣ ସଗୁଣ, ଆପଣ ସଗୁଣ, ନିରାକାର, ନିର୍ଗୁଣ, ସାକାର, କ'ଣ ଆପଣ ନୁହନ୍ତି? ତ ଆପଣଙ୍କର ସ୍ୱରୂପକୁ ଦେଖିଲା କେବଳ ଆପଣଙ୍କୁ ଜାଣି ହୁଏ କେମିତି? କାର୍ଯ୍ୟ ଆଉ କାରଣର ପରିଣାମ ହେଉଛନ୍ତି ଆପଣ। ଆପଣ କାର୍ଯ୍ୟ, ଆପଣ ହେଉଛନ୍ତି କାରଣ। ତେଣୁ ହେ ମହାପ୍ରଭୁ, ଏ ସୃଷ୍ଟି ମଧ୍ୟେ ପଦ୍ମମୁଖ ଅସତ୍ୟେ ସତ୍ୟ ତୋର ରୂପ। ହେ ପଦ୍ମମୁଖ, ହେ ମହାପ୍ରଭୁ, ଅସତ୍ୟରେ ସତ୍ୟ ହେଉଛି ଆପଣଙ୍କର ରୂପ। ତାମାନେ ଆପଣମାନେ ଦେଖନ୍ତୁ, ନାହିଁ ଭିତରେ ହଁ, ହଁ ଭିତରେ ହଁ, ତ ନଥିଲା ଭିତରେ ଆପଣ ଅଛନ୍ତି, ଯେଉଁଟା ଦେଖାଯାଉନି ଆପଣ ତା ଭିତରେ ଅଛନ୍ତି, କିନ୍ତୁ ଯେଉଁଟା ଦୃଶ୍ୟ ହେଉଛି ତା ଭିତରେ ବି ଆପଣ ନାହାନ୍ତି। ଅସତ୍ୟରେ ସତ୍ୟ ଆଉ ସତ୍ୟରେ ଅସତ୍ୟ। କାହିଁକି? କେବଳ ଭକ୍ତର ଭାବ ନେଇ ଆପଣ ପ୍ରକୃତିରେ ଶୁଖିଲା କାଠରୁ ଜୀବନ୍ତ ଦେବତା ରୂପରେ ବାହାରିଲେ। ତା ଭିତରେ କ'ଣ ଆପଣ ଥିଲେ, କିନ୍ତୁ ବାହାରିଲେ। ଆଉ ସେଇ ସତ୍ୟସ୍ୱରୂପୀ ଭଗବାନ ପୁଣି ପ୍ରହ୍ଲାଦକୁ ବରଦାନ କଲା ପରେ ଉଭାନ ହେଇଗଲେ। ସେ ନିର୍ବିକାର ନିରଞ୍ଜନ ପୁଣି ନିର୍ଗୁଣ ତତ୍ତ୍ୱ, ନିର୍ଗୁଣ ତତ୍ତ୍ୱକୁ ଚାଲିଗଲେ ପ୍ରଭୁ। ତେଣୁ କେବଳ ଆପଣଙ୍କର କାର୍ଯ୍ୟ ଆଉ କାରଣ, ଏଇଥିରୁ ଆପଣଙ୍କର ପ୍ରାକୃତ ରୂପ ଜଣାପଡ଼ିଥାଏ। ନହେଲେ ପ୍ରଭୁ, ଆପଣଙ୍କର ପ୍ରାକୃତ ରୂପ ନାହିଁ। ତେଣୁ ପ୍ରହ୍ଲାଦ କହୁଛନ୍ତି, ପ୍ରଭୁ, ବୀଜରୁ ଅଙ୍କୁର ଯେମନ୍ତ ପ୍ରକାଶ କରେ ଏ ଜଗତ। ଯେମିତି ଗୋଟିଏ ମଞ୍ଜି ଅଙ୍କୁରୋଦ୍ଗମ ହେଇକିରି ବିରାଟ ବୃକ୍ଷରେ ପରିଣତ ହେଇଥାଏ, ସେମିତି ଆପଣ ହେଉଛନ୍ତି ସବୁ କାର୍ଯ୍ୟର କାରଣ। ଆପଣ ହେଉଛନ୍ତି ମୂଳ ବୀଜ। ଆପଣ ହିଁ ସୃଷ୍ଟିର ନିର୍ମାଣକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା ପ୍ରଭୁ। ସେ ବୀଜ ଅଙ୍କୁର ତୋ ଦେହ, ତୋର ପ୍ରକାଶ ଏ ଉଭୟ। ତେଣୁ ଭଗବାନ ଆପଣ ହେଉଛନ୍ତି ବୀଜର ସେ ଅଙ୍କୁର, ଆପଣ ହେଉଛନ୍ତି ବୀଜ, ଆପଣ ହେଉଛନ୍ତି ସେ ବିଶାଳ ବୃକ୍ଷ। ତେଣୁ ଆପଣ କାର୍ଯ୍ୟ, ଆପଣ କାରଣ, ଆପଣ ସତ୍ୟ, ଆପଣ ଅସତ୍ୟ। ଆପଣ ତ ଅସତ୍ୟ କେବେ ନୁହଁ, କିନ୍ତୁ ସତ୍ୟ ଆପଣ ଅସତ୍ୟ ଭିତରେ ମଧ୍ୟ ପ୍ରତୀୟମାନ ହୁଅନ୍ତି। ନଥିଲା ଭିତରେ ଆପଣ ବାହାରି ପଡ଼ିଲେ, ଶୁଖିଲା କାଠ ତା ଭିତରୁ ଆପଣ ବାହାରିଛନ୍ତି। ଯିଏ ଅବିରତ ଆପଣଙ୍କୁ ଭଜନ କରେ, ସେହି କେବଳ ଆପଣଙ୍କୁ ଜାଣିପାରେ, ଆପଣଙ୍କ ସ୍ୱରୂପକୁ ଚିହ୍ନିପାରେ। ତୋ ରୂପ ଜାଣଇ ସେ ଚିତ୍ତେ, ଭକତି ଯୋଗ ମାର୍ଗେ ସାଧେ, ଅନଳ ଯେହ୍ନେ ଦାରୁ ମଧ୍ୟେ। ଦାରୁ ଭିତରେ, କାଠ ଭିତରେ ଯେମିତି ନିଆଁ ଅଛି, କାଠକୁ କାଠ ଘର୍ଷଣ ହେଲେ ନିଆଁର ପରିପ୍ରକାଶ ହେଇଥାଏ, ସେମିତି ହେ ମହାପ୍ରଭୁ ଆପଣ ସମସ୍ତଙ୍କ ଠେଇଁ ଅଛନ୍ତି, ସବୁଠି ଅଛନ୍ତି। କିନ୍ତୁ ଯେତେବେଳେ ଭକ୍ତ ଭକ୍ତି କରେ, ଆପଣଙ୍କର ପରିପ୍ରକାଶ ସ୍ୱରୂପ ଦର୍ଶନ କରିପାରେ। ଭକ୍ତର ଭକ୍ତି ନହେଲେ ଆପଣ ପ୍ରକାଶିତ ହୁଅନ୍ତି ନାହିଁ। ସେଇଥିପାଇଁ ଗୋସ୍ୱାମୀ ତୁଳସୀଦାସ ମହାରାଜ କୁହନ୍ତି, ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମତେ ପ୍ରକଟ ହୋଇ ମଇ ଜାନା। ଦିବ୍ୟାତ୍ମନ, ଯେମିତି କାଠରେ ଅଗ୍ନି ଥାଏ, ମାତ୍ର ଆମେ ଦେଖିପାରେ ନା, କାଠକୁ କାଠ ଘର୍ଷଣ ହେଲେ ଅଗ୍ନିଙ୍କର ସ୍ୱରୂପ ପ୍ରକଟିତ ହୋଇଥାଏ, ସେମିତି ହେ ଭଗବାନ ଆପଣ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, କିନ୍ତୁ ଯେତେବେଳେ ଭକ୍ତ ଭକ୍ତି କରେ, ତା ଭକ୍ତିରେ ଆପଣ ପ୍ରକଟ ହୁଅନ୍ତି। ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମତେ ପ୍ରଗଟ ହୋଇ ମଇ ଜାନା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଓ ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମତେ ପ୍ରଗଟ ହୋଇ ମଇ ଜାନା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଏଡ଼େ ସୁନ୍ଦର ତତ୍ତ୍ୱ କହୁଛନ୍ତି ଗୋସ୍ୱାମୀ ତୁଳସୀଦାସ ମହାରାଜ।
ଜୟ।
କହିଲେ ଭଗବାନ ସର୍ବବ୍ୟାପକ ତତ୍ତ୍ୱ, ସେ ଅଣୁରଣୀୟାନ, ସେ ମହତ୍ ମୟାନ, ସବୁଠି ସେ ଅଛନ୍ତି। ମାତ୍ର କେତେବେଳେ ଦୃଶ୍ୟ ହୁଅନ୍ତି? ପ୍ରେମତେ ପ୍ରକଟ ହୋଇ ମଇ ଜାନା। ଯେଉଁଠି ଭକ୍ତ ପ୍ରେମ କରେ, ଭଗବାନ ସେଇଠି ପ୍ରକଟ ହୁଅନ୍ତି। କାଠରେ ଅଗ୍ନି ଅଛନ୍ତି, ଲୁହାରେ ଅଗ୍ନି ଅଛନ୍ତି, ସବୁଠି ଅଛନ୍ତି। ଦିଆସିଲି କାଠି ଆଉ ରଞ୍ଜକ ଓ ଥିଲାବେଳେ କ'ଣ ଆମେ ଅଗ୍ନିକୁ ଦେଖିପାରୁଛେ? ଆମେମାନେ ସମସ୍ତେ ଦିଆସିଲି ପକେଟ୍ ରଖିଛେ, ଲାଇଟର ରଖୁଛେ ପାଖରେ, ବତି। କିନ୍ତୁ କେତେବେଳେ ଅଗ୍ନିର ସ୍ୱରୂପ ଦେଖୁଛେ ନା, ଯେତେବେଳେ ପଥରକୁ ପଥର ଘଷି ହେଉଛି ଲାଇଟରରେ, ଆମେ ଅଗ୍ନିଙ୍କ ସ୍ୱରୂପ ଦେଖିପାରୁଛେ। ଯେତେବେଳେ ଦିଆସିଲି କାଠି ସହିତ ରଞ୍ଜକର ଘର୍ଷଣ ହେଉଛି, ଆମେ ଅଗ୍ନିର ସ୍ୱରୂପ ଦେଖୁଛେ। କାଠକୁ କାଠ ଘଷି ହେଲେ, ପଥରକୁ ପଥର ଘଷି ହେଲେ ଆମେ ଅଗ୍ନିକୁ ଦେଖିବା। ସେମିତି ଭଗବାନ ସମସ୍ତଙ୍କ ଭିତରେ ପୂରି ରହିଥିଲେ ମଧ୍ୟ, ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ ଥିଲେ ମଧ୍ୟ, ଭକ୍ତ ଯେଉଁଠି ଭକ୍ତି କରେ, ମହାପ୍ରଭୁ ସେଇଠି ପ୍ରକଟିତ ହୁଅନ୍ତି। ତେଣୁ ଆଜି ସେ କଥା ପ୍ରହ୍ଲାଦ କହୁଛନ୍ତି, ଭକତି ଯୋଗ ମାର୍ଗେ ସାଧେ, ଅନଳ ଯେହ୍ନେ ଦାରୁ ମଧ୍ୟେ। ଗଗନ ସମୀର ନଳ ଅବନୀ ଆଦି ମହାଜଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାତ୍ରା ସ୍ୱରୂପୀନ୍ଦ୍ରିଗଣ ଚତୁର ଅନ୍ତରକରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋ ଅନୁଗ୍ରହେ ଦେହେ ରହି ଗୁଣ ବିଗୁଣ ଯେତେ ହୋଇ।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ମନ ବଚନେ ଯେତେ କରି ତୁ ସର୍ବରୂପ ନରହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ହେ ମହାପ୍ରଭୁ, ଆପଣ ହେଉଛନ୍ତି ପଞ୍ଚତତ୍ତ୍ୱ, ଆପଣ ହେଉଛନ୍ତି କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ, ଆପଣ ହେଉଛନ୍ତି ବାୟୁ, ଆପଣ ହେଉଛନ୍ତି ପାଣି, ଆପଣ ହେଉଛନ୍ତି ମାଟି, ଆପଣ ଆକାଶ, ଆଉ ଆପଣ ହେଉଛନ୍ତି ଅଗ୍ନି।
ଜୟ।
ସବୁ ତ ଆପଣ। ପଞ୍ଚତନ୍ମାତ୍ରା, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ସବୁ ତୁମେ। ଏ ପଞ୍ଚତତ୍ତ୍ୱ କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ, ପଞ୍ଚତନ୍ମାତ୍ରା, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଆଉ ଚତୁର ଅନ୍ତଃକରଣ। ଚତୁର ଅନ୍ତଃକରଣ କ'ଣ? ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। ଆପଣ ହିଁ ସବୁ ପ୍ରଭୁ। ତୋ ଅନୁଗ୍ରହେ ଦେହ ରହି ଗୁଣ ବିଗୁଣ ଯେତେ ହୋଇ। ଆପଣଙ୍କ ଅନୁଗ୍ରହରୁ ଏ ଦେହରେ ଯେତେ ଗୁଣ ଅଛି ଆଉ ବିଗୁଣ ଅଛି ସବୁ ତ ଆପଣ। ମନ ବଚନେ ଯେତେ କରି ତୁ ସର୍ବରୂପେ ନରହରି। ମନରେ ବଚନରେ ସବୁ ହିଁ ଆପଣ। ଆପଣ ମନ, ଆପଣ ବଚନ, ଆପଣ ଚତୁ ଅନ୍ତଃକରଣ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଆପଣ ପଞ୍ଚତନ୍ମାତ୍ରା, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଆପଣ ପଞ୍ଚତତ୍ତ୍ୱ, କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ, ତ ସବୁଠି ତ ଆପଣ ହିଁ। ମୁଁ ଦେଖିପାରୁଛି ଆପଣ ସବୁଠି ଅଛନ୍ତି ପ୍ରଭୁ। ଯହିଁ ଯାହା ଦେଖୁଛି ପ୍ରଭୁ, ସବୁ ତୁମ ସର୍ଜନା। ତ୍ରିଗୁଣ ମହତ୍ ଅହଙ୍କାର ମନ ପ୍ରକୃତି ଦେବନର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଆଦି ଅନ୍ତ ମଧ୍ୟେ ଥାନ୍ତି କେବେ ହେଁ ତୋତେ ନ ଜାଣନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଭାବ ଜାଣି ମୁନି ଜନେ ନିଶ୍ଚଳେ ରହନ୍ତି ମୌନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ପ୍ରହ୍ଲାଦ କହୁଛନ୍ତି, ହେ ମହାପ୍ରଭୁ, ଆପଣ ତ ଚିତ୍ତ, ବୁଦ୍ଧି, ମନ, ଅହଙ୍କାର, ଆପଣ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଆପଣ କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ, ପୁନର୍ବାର ତ୍ରିଗୁଣ ମହତ ଅହଙ୍କାର ମନ ପ୍ରକୃତି ଦେବ ନର।
ଜୟ।
ଆପଣ ନିଜେ ମନ, ଆପଣ ନିଜେ ପ୍ରକୃତି, ଆପଣ ଦେବତା, ଆପଣ ହିଁ ନର। ହେ ମହାପ୍ରଭୁ, ଏ ଆଦି ଅନ୍ତ ମଧ୍ୟେ ଥାନ୍ତି କେବେ ହିଁ ତୋତେ ନ ଜଣାନ୍ତି। ଇଏ ମନ ଆପଣଙ୍କୁ ଜାଣିପାରେ ନା, ଇଏ ଚିତ୍ତ ଆପଣଙ୍କୁ ଜାଣିପାରେ ନା, ଇଏ ବୁଦ୍ଧି ମଧ୍ୟ ଆପଣଙ୍କୁ ଜାଣିପାରେ ନା। ଆଉ ଆମେ ନିଜେ ଯେଉଁ ଭାଷାରେ କହୁଛୁ ପୁରା ଆପଣ ପରା ଅବାଙ୍ଗ ମାନସ ଗୋଚର, ଆପଣ ମନର ଗୋଚରୀଭୂତ ନୁହନ୍ତି, ଆପଣ ବାଣୀର ବହୁ ଉର୍ଦ୍ଧ୍ୱରେ, ଆପଣ ଚିନ୍ତା ଚେତନାର ବହୁ ଉର୍ଦ୍ଧ୍ୱରେ ପ୍ରଭୁ। ଆପଣ ଅଚିନ୍ତ୍ୟ, ଆପଣ ଅବ୍ୟକ୍ତ, ଆପଣ ଅକଳ୍ପନୀୟ, ଆପଣ ଅଚିନ୍ତନୀୟ। ସେ ଭାବ ଜାଣି ମୁନି ଜନେ ନିଶ୍ଚଳେ ରହନ୍ତି ମୌନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୋନାଥ ତୋର ନମଃ ସ୍ତୁତି, ତୋ ପୂଜା କର୍ମେ ଯାର ମତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିତ୍ୟ ଚିନ୍ତନ୍ତି ତୋ ଚରଣ, ତୋ ଗୁଣ ନିରତେ ଶ୍ରବଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁପୁଣ୍ୟ କର୍ମ ଅର୍ପିତ ତେ ଏ ଷଡ଼ଙ୍ଗ ଭକ୍ତି ମତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ଅମୃତମୟୀ କଥା ରସକୁ ଆମେ ପାନ କରୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜଗନ୍ନାଥ ମହାପ୍ରଭୁ କି
ଜୟ।